ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କ'ଣ ଆପଣମାନେ ପତ୍ରକୋବି ଭଜା, ପତ୍ରକୋବି ତରକାରୀ, ପତ୍ରକୋବି ମଞ୍ଚୁରିଆନ୍ ଖାଇ ଚିଡ଼ଚିଡ଼ା ହୋଇଗଲେଣି କି? କ'ଣ ଆପଣମାନେ ପତ୍ରକୋବି ଖାଇବାକୁ ପସନ୍ଦ କରୁନାହାନ୍ତି କି? ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପତ୍ରକୋବିର ଏକ ନୂଆ ରେସିପି, ଯାହାକୁ ଆପଣମାନେ ସନ୍ଧ୍ୟାବେଳେ ସ୍ନାକ୍ସ ସହିତ ଖାଇପାରିବେ। ମୁଁ ପୁଷ୍ପ ଆପଣମାନଙ୍କୁ ସ୍ୱାଗତ କରୁଛି ବେହେରା ସିଷ୍ଟର ଚ୍ୟାନେଲକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ରେସିପି। ଏହି ରେସିପି ପାଇଁ ପତ୍ରକୋବି, ଗାଜର, ଆଳୁ, ବେସନ, ତେଲ ଆବଶ୍ୟକ। ପ୍ରଥମେ ପତ୍ରକୋବିରୁ ଏହିପରି ଗୋଟା ଗୋଟା ପତ୍ର କାଢ଼ି ନେବେ। ମଝିରେ ଥିବା ଏହି ମୋଟା ଡଙ୍କକୁ କାଟିଦେବେ। ତାପରେ ଆଳୁକୁ କାଟି ନେବେ। ଏସବୁ ଭଲରେ ଧୋଇ ନେବେ। ଏବେ ଚାଲନ୍ତୁ ଆମେ ଗ୍ୟାସ୍ ଅନ୍ କରିବା। କଢ଼େଇ ବସେଇ ଦେଇକି ଅଳ୍ପ ପାଣି ଦେବା ସିଝିବା ପାଇଁ। ଏବେ ପତ୍ରକୋବି ଆଉ ଆଳୁକୁ ପକାଇଦେବା। ଏଥିରେ ଟିକେ ଲୁଣ ଆଉ ହଳଦୀ ଆଡ଼୍ କରିବା। ତାପରେ ସିଝିବା ପାଇଁ 5 ମିନିଟ୍ ଛାଡ଼ିଦେବା। ଏବେ ଆମେ ଏପଟେ ଗାଜରକୁ ଭଲ ଭାବରେ ଧୋଇକିରି କଟର ସାହାଯ୍ୟରେ ଏମିତି ଚପ୍ କରିନେବା। ତାପରେ ଦେଖିବା ଆମର ଆଳୁ ସିଝିଛି କି ନାହିଁ। ଆଳୁ ବି ଯଦି ସିଝି ଯାଇଥିବ, ତାପରେ ତାହେଲେ ତାକୁ ଆମେ ଆଣିକି ଏମିତି ଚପ୍ କରିନେବା। ଏହାପରେ କଢ଼େଇରେ ଅଳ୍ପ ଅଏଲ୍ ଦେବା। ସେଥିରେ ଜିରା, ଲଙ୍କା, ଅଦା ରସୁଣ ଛେଚା ଆଉ ପିଆଜକୁ ଭଲ ଭାବରେ ଫ୍ରାଏ କରିନେବେ। ତାପରେ ଗାଜରକୁ ଅଳ୍ପ ସମୟ ଲୋ ଫ୍ଲେମ୍ରେ ଭାଜି ନେବେ। ତାପରେ ଏଥିରେ ଆଳୁ ଆଡ଼୍ କରିବେ। ଏବେ ଆମେ ଏଥିରେ ଲୁଣ ଆଉ ସବଜି ମସଲା ପକାଇ ଅଳ୍ପ ଟିକେ ଭାଜି ନେବା, ଯେମିତି ପୋଡ଼ି ନଯାଏ। ତାପରେ ଆମେ ଏବେ କାଢ଼ି ନେବା ଆକୁ। ଏବେ ଯେମିତି ପକୁଡ଼ି ଛାଣିବା ପାଇଁ ବେସନର ବଟର ପ୍ରିପେୟାର କରନ୍ତି, ଏବେ ଆମେ ସେମିତି ପ୍ରିପେୟାର କରିବା। ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇଦେବା। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ସିଝି ଯାଇଥିବା କୋବି ପତ୍ରରେ ଟମାଟୋ କେଚପ୍ ଦେଇ ପ୍ରସ୍ତୁତ କରିଥିବା ପୁରକୁ ଦେଇଦେବା। ତାପରେ ତାକୁ ରୋଲ୍ ଆକାରରେ ସେପ୍ ଦେଇଦେବା। ସେଥିରେ ଗୋଟେ କାଠି ଦେଇଦେବା, ଯେମିତି ଆମର ପତ୍ରକୋବିଟା ଛାଣିବା ସମୟରେ ଖୋଲି ନଯାଏ। ଏବେ ଆମର ସବୁ ଫିନିଶ୍ ହେଇଗଲାଣି। ଚାଲନ୍ତୁ ଆମେ ଏସବୁକୁ ଏବେ ଛାଣିବା। ଏବେ ଆମେ କଢ଼େଇରେ ଅଏଲ୍ ଗରମ କରିବା। ଟିକେ ଗରମ ହେଇଗଲେ ଅଏଲ୍, ପ୍ରସ୍ତୁତ କରିଥିବା ବଟରରେ ପତାକୋବିକୁ ବୁଡ଼େଇକିରି ଏବେ ଛାଣିବା। ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଗଲେ କାଢ଼ି ନେବେ। ଦେଖନ୍ତୁ, ଦେଖନ୍ତୁ କେମିତି ଦେଖାଯାଉଛି, କୁହନ୍ତୁ ତ। ପ୍ଲେଟ୍ରେ ଟିକେ ଟମାଟୋ କେଚପ୍, କଟା ପିଆଜ ସହିତ ଗରମ ଗରମ ସନ୍ଧ୍ୟାରେ ନିଶ୍ଚିନ୍ତ ଖାଇବେ। ୟାକୁ ଖାଇଲେ ବରା ସିଙ୍ଗଡ଼ା ଖାଇବାକୁ ଭୁଲିଯିବେ ନିଶ୍ଚିନ୍ତ, ମୁଁ ଗ୍ୟାରେଣ୍ଟି ଦେଉଛି। ଯଦି ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଆଉ ଏହି ରେସିପିଟିର ନାଁ କ'ଣ, କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ। Okay, bye bye.